ଲିଲି ଲାଇଫଷ୍ଟାଇଲ୍ ବ୍ଲଗ୍ସରେ ଆପଣମାନଙ୍କ ସ୍ୱାଗତ ଅଛି। ମୋର ଆପଣମାନଙ୍କୁ ନମସ୍କାର। ଆଉ ସକାଳର ଏଇଟା 6 ବଜୁଛି ଏଛେନ୍କା। 6 ବଜେ ଉଠିକରି ଆମେ ସବୁ କାମ ସାରିଛୁଁ, ସବୁ ସାରିଲିନ। ଏଇଟା ଦେଖ, ପାରୁଟିକେ ଘିତି ଦେଇକି ସେକିକରି ଖାଇବା ବୋଲେ ଭଲ୍ ଲାଗ୍ସି। ମୁଇଁ ଏଇଟା ପାରୁଟିକେ ଘିତି ସେକି ଦେଇଛେଁ, ସେଟା ନାସ୍ତା କଲା ଲେଖେ ଖାଏମୁ। ଆର୍ ଘିତି ସେକି ଦେଇଛେଁ ଏଟାକେ, କେତେ ବଢ଼ିଆ ଟେଷ୍ଟ ଲାଗ୍ସି ଘିତି ଟିକେ ସେକିଦେବ ବୋଲେ। ଆମେ ବନଉଛେଁ ରୁଟି, ସକାଳ ନାସ୍ତା ଥି ରୁଟି କରୁଛେଁ। ରୁଟିକେ ତାୱାଥି ଛାଡ଼ି ଦେଇଛେଁ, ଆଉ ଯେନ୍ ଫୁଲାସନ୍ ସେ ଚିମଠାକେ ଆନୁଛେଁ, ସେ ଚିମଠା ଥି ରୁଟିକେ ଫୁଲାମି। ମୋର୍ ତାୱାଥି ସେ ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛେ କହିକରି ଟିକେ ହାତେ ଦବାର୍କେ ଲାଗ୍ସି। ଦେଖ, ମୋର୍ ରୁଟିଟା କେତେ ବଢ଼ିଆ ଫୁକ୍ ଫୁକ୍ ନୁ ଗ୍ୟାସ୍ ଥି ଟିକେ ଦେଖେଇଦେବ ବୋଲେ ଭଲ୍ ଫୁଲି ଯାଏସି। ଫୁଲ୍ଲା ଫୁଲ୍ଲା ରୁଟି ମୁଇଁ ବନଉଛେଁ। ଅଟାକେ ଟିକେ ଚିଟିକି ରଖିଦେବ ବୋଲେ ସେଟା ଭଲ୍ ରୁଟିଟା ଫୁଲ୍ସି। ରୁଟି ଏଛେନ୍ ରୁଟିଟା ଏତକା ଫିର୍ ଆଉ ଗୁଟେ ଫୁଲଉଛେଁ। ଦେଖ, ବେଙ୍ଗା ଲେଖେ ମୋର୍ ରୁଟିଟା କେନ୍ତା ଫୁଲିଗଲା ଯେ। ଯେନ୍ ରୁଟିଟା ଫୁଲିଥିସି ସେ ରୁଟିଟା ବେଶୀ ଟେଷ୍ଟ ଲାଗ୍ସି। ମୋର୍ ତାୱାଟା ଟିକେ ନି ହେବାର୍ ନି, ଗୁଟେ ହାତ ଧରିକରି ଏଟା କରୁଛେ। ରୁଟି ଫିର୍ ଗୁଟେ ଦେଲି। ଫିର୍ ସେ ରୁଟିକେ ଫୁଲେଇ ଦଉଛେଁ ସାଙ୍ଗେ ସାଙ୍ଗେ। ବେଶୀ ରୁଟି ନି ବନେଇ, 7-8ଟା ରୁଟି ବନେଇଥିଲି। ବେଶୀ ଖାଇବାର୍ ଲୋକ୍ ହେତ୍କି ନି। ଦେଖ, କେତେ ବଢ଼ିଆ ଫୁଲୁଛେ ମୋର୍ ରୁଟି। ଆଉ ରାତିର ତରକାରୀ ଥିଲା, ରାତିର ତରକାରୀ ଥି ରୁଟିକେ ଖାଇଲୁ। ସେ ରୁଟି ତାୱାକେ ଟିକେ ପୁଛି ଦଉଛେଁ। ସେ ଯେନ୍ ଗୁଣା ଗୁଣି ପଡ଼ିଥିସି ଅଟାର, ପୋଡ଼ି ଯାଇଥିସି ବେଲେ ରୁଟିଟା ବି ପୋଡ଼ି ଯାଏସି ଜଲ୍ଦି। ଆମେ ଗୁଟେ ନୁହେଁ ବେଲେ ସେଟାକେ ବେଲି ଦେଉଛେଁ। ବେଲବାର୍ ଲାଗି ଟିକେ ଅସୁବିଧା ହଉଥିଲା ନି, ସେ ଜାଗାଟା ମୋର୍ କିଚେନ୍ଟା ଟିକେ ଛୋଟ୍ ଜାଗାଟିଏ, ଆଉ ଇ କ୍ୟାମେରା ବି ରଖବାର୍ ଲାଗି ଲାଗୁଛେ, ତ ସେଟା ସେଟ୍ ନି ହଉଥାଇ। ସେଟା ଡେଗେଇ ଦେଖୁଛେଁ ଇନ ହେବା କାଁ କହିକରି ଯେ ସେନ ବି ଅସୁବିଧା ହେଲା, ସେନ ବି ନି ହେଲା ବେଲକେ ସେଟାକେ ସାଇଡ଼୍କେ ଫେର୍ ଡେଗେଇ ଆନ୍ଲି। ଦୁଇ ଜାଗା ଥି ଡେଗଉଛେଁ, ଏଛେନ୍ ଠିକ୍ ସଜେ ସଜେ ହଉଛେ କହିକରି ସେଟା ବେଲୁଛେଁ। ସକାଳ ଟାଇମ୍ ଟିକେ ହରବର ବି ଥିସି ସବୁବେଲେ, ସବୁ କାମ୍ କରବାର୍ ଲାଗି ଟିକେ ହରବର ହରବର କରୁଥିସି। ରୁଟିଟା ଟିକେ ତପ୍ପା ବେଲେ ସେ ରୁଟିଟା ଟିକେ ଭଲ୍ ଲାଗ୍ବା କହିକିରି। ତ କ୍ୟାମେରାଟା ସେଟ୍ ନି ହେବାର୍, ମୋର୍ ତାୱାଟା ତପିଗଲାନ କେତେ ଜୋର୍ସେ। କ୍ୟାମେରାକେ ଟିକେ ଉପର୍ ତଲ୍ କରି ଦେଖୁଛେଁ କେନେ ଆଉ ସେଟ୍ ହେଇଗଲା। ନୂଆ ନୂଆ କ୍ୟାମେରା ଲଗେଇଥିବ ବୋଲେ ଟିକେ ସେଟ୍ କରବାକେ ଲାଗ୍ସି, କେନ୍ ଜାଗାଥି ଭଲ୍ ଦିଶୁଛେ କି ନି ଦିଶବାର୍ କହିକିରି। ମୁଇଁ ରୁଟି ବନେଇ ସାରିଦେଲି ଏଛେନ୍। ଏଛେନ୍କା ଗୁଟେ ଲାଷ୍ଟ ଏଇଟା ଲାଷ୍ଟ ରୁଟିଟା। ଆଉ ରାତିର ତରକାରୀ ଅଛେ, ତାକେ ଗରମ କରିଦେଇଛେଁ। ଆପଣମାନଙ୍କୁ ସବକୁ ଉଲ୍ଟା ଉଲ୍ଟା ଲାଗୁଥିବା ମୋର୍ ହାତଟା। କ୍ୟାମେରାର କେନ୍ ସାଇଡ଼୍ ଥି ସେଟା ହେସି କି ଯେ ସେଟାକେ ମୁଇଁ ବୁଝି ନି ପାରବାର୍ ଟିକେ, ହେଥିର୍ଲାଗି ପଚରାବାର୍କେ ଲାଗ୍ବା। ଦେଖୁନ୍, ସବୁ ଫଟୋ ଥି ମୁଇଁ ଡେବ୍ରିଆ ନାଇଁ ଲେଖେ ଦିଶୁଛେ, ଲେକିନ୍ ମୁଇଁ ଡେବ୍ରିଆ ନୁହେଁ, ଭୁଜନି ଏନେ, ଭୁଜନି ହାତେ ସବୁ କରୁଛେଁ। ଆପଣମାନଙ୍କୁ ଡେବ୍ରି ହାତେ ସବୁ ଦିଶୁଛେ। ମାଇଣ୍ଡ ନି କରବେ ଟିକେ, ମାନେ ସେ ମୋବାଇଲ୍ ଥି ହେଟା ଶିଖ୍ବାର୍କେ ଟିକେ ଲାଗ୍ସି। ମୁଇଁ ତ ନୂଆ ନୂଆ ଏଇଟା ଶିଖେ, ଜାନ୍ବାର୍ ନି, ଟିକେ କରୁଛେଁ ବୋଲେ ଉଲ୍ଟା ଉଲ୍ଟା ମତେ ବି ଲାଗୁଛେ। ଉଲ୍ଟା ହାତେ ଡେବ୍ରିଆନ୍ ହାତେ ସବୁ କରୁଛେ। ଆଉ ଏଇଟା ଲାଷ୍ଟ ରୁଟି ଏ, ତାକେ ଟିକେ ସେକି ଦଉଛେଁ। ଟିକେ ପତଲା ହେଇଗଲା କହିକରି ରୁଟିଟା ଟିକେ ନି ଫୁଲ୍ଲା। ଦେଖୁନ୍, ପୋଡ଼ିଯିବା କହିକରି ଟିକେ ଉଲ୍ଟେଇ ଉଲ୍ଟେଇ ଦଉଛେ ଜଲ୍ଦି ଜଲ୍ଦି। ଆଉ ମୋର୍ ରୁଟିଟା ହେଇଗଲା, ଗ୍ୟାସ୍ଟା ବନ୍ଦ କରିଦଉଛେଁ। ଆପଣମାନଙ୍କୁ ଦେଖଉଛେଁ ମୋର୍ ରୁଟି ଆଉ ପାଉରୁଟି ସେକି ଦେଇଛେଁ। ଆଉ ଏଇଟା ହେଲା ତରକାରୀ, ରାତିର ତରକାରୀ, କୋବି ତରକାରୀ ଥିଲା, ସେଟାକେ ଗରମ କରିଦେଇଛେଁ। ରୁଟି ତରକାରୀ ନାସ୍ତା। ଆଉ ଲାଲ୍ ଚାହା କରିଥିଲୁ, ଲାଲ୍ ଚାହାକେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଲାଲ୍ ଚାହା ଅଛି କି ଥି, ସେଟା ରାତିରୁ ବନାଲାଟା, ସେଟା ପିଇବାର୍ ଲାଗି ନୁହେଁ ଏଛେନ୍କା, ସେଟାକେ ନି ପିଇବାର୍ ଲାଗି ହେଟା ନି ପିଉ। ଆଉ ପାଉରୁଟି ଅଛି, ପାଉରୁଟି ଗରମ କରିଦେଇଛେଁ। ଏଇଟା ଆମର୍କେ କୁନିଆ ଆସିଥିଲେ, ମୋର୍ ଭାଞ୍ଜିର ପୁଅ ଝିଆନିଟା। ଏଇଟା ଦେଖୁନ୍, ଚନା ଖାଉଛନ୍ ସେମାନେ। ଜଣେ ଚନା ଖାଉଛେ, ଜଣେ ମୋବାଇଲ୍ ଧରିଛେ। ମୋବାଇଲ୍ ଧରିଛେ, ମତେ ଦେଖ, ହାଏ କର୍ କହୁଛେଁ ଯେ ଶୁନବାର୍ ନି ସେ। ଏତ୍କି ବଡ଼୍ ଛୁଆ ଆଉ ଦେଖ ମୋବାଇଲ୍ ଥି କେତେ ବିଜି ଅଛି ଯେ। ଦେଖ, ହାଏ କର୍ କହି ଦେଖୁଛେଁ ତାହାକେ, ଦେଖ ମୋର୍ ଆଡ଼େ କହୁଛେଁ ବୋଇଲେ ବି ଦେଖବାର୍ ନି। ଏଛେନ୍ ଦେଖଲା ଏଛେନ୍କା।
ହାଏ କରୁ ଜଣେ, ହାଏ କରୁଛି, ଦେଖୁଛ, ହାଏ କରୁଛି, ହାଏ କହୁଛେ। ଏଇଟା ମୋର୍ ଶାଶ୍ ଆନ୍ 12 ବଜେ ଖାଉଥିଲେ ଆଉ ତାକୁ ଖାଇବାକେ ଦେଇଛେଁ। ଇଟା ଭଥୁଆ ଶାଗ୍ କହିକିରି କହେସନ୍, ସେ ଭାଜି ଏ, ଆଉ ଦାଏଲ୍ ଆଉ ଶୁଖା ଝୁରି ପାତଲଘଣ୍ଟା ଚୁଟଚୁଟେଇଥିଲି ଶୁଖା ଝୁରି ପାତଲଘଣ୍ଟାକେ ଆଉ ଦାଏଲ୍ କରିଥିଲି ଆଉ ହେଟା ରାନ୍ଧିଥିଲି। ଆଜ୍ 12 ବଜେରେ ସେ ତାକୁ ଇଟା ଭାତ ଦେଇଥିଲି ଖାଇବାର୍ ଲାଗି। ଏଇଟା ମୋର୍ ଶାଶ୍ ଦେଖୁଛନ୍ କ୍ୟାମେରାକେ ଆଉ ଖାଉଛନ୍। ଏଇଟା ତାକର୍ ଖାଇବାର୍ ଲାଗି 12 ବଜେରେ ଆଜି ଆମର୍ ଇଟା ରାନ୍ଧିଥିଲୁ ଖାଇବାର୍ ଲାଗି, ଦାଏଲ୍, ପାତଲଘଣ୍ଟା ଝୁରି ଆଉ ଶାଗ୍ ଏଇଟା ଖାଉଛନ୍। ଏଇଟା ମୋର୍ ଭଞ୍ଜାର ପୁଅ ଆନ୍, ସେମାନେ ବି ବୁଲି ଆସିଥିଲେ ଆଉ ତାର୍ ନାଁ ଆୟାନ ଆଏ। ସେ ମତେ ଦେଖିକରି ମାନେ କ୍ୟାମେରାକେ ମୋ ଦେଖୁଥାଏ। ଆଉ ଏଇଟା ଆମ ରାତିର ଆଜକା ଭାତ କରୁଛେଁ, ରାତିଥି ଭାତ ବସେଇ ଦେଇଛେଁ, ଭାତଟା ଅଧା ଡବକିଲାନ। ଏଇଟା ଗୁରସ୍ ଗରମ କରିଛେଁ, 1 ଲିଟର ଗୁରସ୍ ଆନସୁଁ ବୋଲେ ସେଟା ଗରମ କରିଦେବ ରଖବାର୍ ଲାଗି, ରାତିର୍ ବେଲେ ସେଟା ରାତି ପିଇସନ୍। ଆଉ ଆମେ ଆଜି ରାନ୍ଧିଛୁଁ ବାଇଗଣ ଭଜା। ଏଇଟା ମୋର୍ ବାଇଗଣ ଭଜା ଏ, ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ରାତିକେ ବାଇଗଣ ଭଜା କରିଥିଲୁ, ଦାଏଲ୍, ବାଇଗଣ ଭଜା, ଭାତ ସେଟା ରନ୍ଧା ହେଇଥିଲା। ମୋର୍ ଚ୍ୟାନେଲ୍କେ ଆପଣମାନେ ଯଦି ପସନ୍ଦ ଲାଗୁଛେ ବେଲକେ ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଠିକ୍ ଅଛି, ଆପଣମାନଙ୍କୁ ମୋର୍ ନମସ୍କାର। ଦେଖ ମୋର୍ ବାଇଗଣ ଭଜା କେତେ ବଢ଼ିଆ ଦିଶୁଛି ଯେ। ଆପଣମାନେ ବି ଏମିତି ବାଇଗଣ ଭଜା କରି କରି ଖାଇ ଦେଖିବେ। ବହୁତ ଲୋକ ବାଇଗଣ ଭଜା ଭଲ୍ ବି ପାଏସନ୍ ଆଉ ଅଧା ଲୋକ୍ ଭଲ୍ ବି ନି ପାନ୍। ଦେଖ କେତେ ବଢ଼ିଆ ବାଇଗଣ ଭଜା। ସବୁଦିନ ସବୁଟା ଖାଇଲେ ତ ଭଲ୍ ଲାଗେ, ବାଇଗଣ ଭଜାଟା ବି ଭଲ୍ ଦିଶୁଛି ଆମର୍, ଆଉ ଖାଇଲୁ ବୋଲେ ବି ବଢ଼ିଆ ଲାଗୁଛି। ଠିକ୍ ଅଛି, ମୋର୍ ଆପଣମାନଙ୍କୁ ନମସ୍କାର, ବାଏ, ରଖୁଛେଁ ଏଛେନ୍କା, ଟାଟା।